ଢେଙ୍କାନାଳ ଜିଲ୍ଲା ବିଭିନ୍ନ ସ୍ଥାନରେ ବୋଇତ ବନ୍ଦାଣ ଉତ୍ସବ ମହାସମାରୋହରେ ପାଳିତ ହୋଇଛି। ଢେଙ୍କାନାଳ ଭୁବନସ୍ଥିତ ବୁଦ୍ଧେଶ୍ୱର ବ୍ରାହ୍ମଣୀ ନଦୀ ଘାଟ ଓ ଅକରପାଳ ରାମିଆଳ ନଦୀ ପ୍ରମୁଖ ସ୍ଥାନରେ ବୋଇତ ବନ୍ଦାଣ ଉତ୍ସବ ମହାସମାରୋହରେ ପାଳିତ ହୋଇଛି। ଏହି ପରିପ୍ରେକ୍ଷୀରେ 28ତମ ଆଞ୍ଚଳିକ ବାଲିଯାତ୍ରା କାର୍ଯ୍ୟକ୍ରମରେ କାମାକ୍ଷାନଗର ବିଧାୟକ ଶତ୍ରୁଘ୍ନ ଜେନା ମୁଖ୍ୟ ଅତିଥି ଭାବରେ ଯୋଗଦେଇ ବାଲିଯାତ୍ରା ବୋଇତ ବନ୍ଦାଣ ଉତ୍ସବ ଶୁଭାରମ୍ଭ କରିଥିଲେ। ଆଞ୍ଚଳିକ ବାଲିଯାତ୍ରା କମିଟିର ସଭାପତି ଭାସ୍କର ଚନ୍ଦ୍ର ସାହୁଙ୍କ ଅଧ୍ୟକ୍ଷତାରେ ଆଇନଜୀବୀ ତଥା ସମାଜସେବୀ ବିଷ୍ଣୁଚରଣ ମିଶ୍ର କାର୍ଯ୍ୟକ୍ରମକୁ ସଂଯୋଜନା କରିଥିଲେ। ବାଲିଯାତ୍ରା କମିଟିର ଅଧ୍ୟକ୍ଷ ତଥା ପ୍ରତିଷ୍ଠାତା ବିପ୍ରବର ସାହୁ ଉପସ୍ଥିତ ରହି ବିଭିନ୍ନ ସମସ୍ୟା ସମ୍ପର୍କରେ ଦୃଷ୍ଟି ଆକର୍ଷଣ କରିଥିଲେ। ସମ୍ପାଦକ ସନ୍ନ୍ୟାସୀ ବରାଳ ବିବରଣୀ ପାଠ କରିବା ସହ 28 ବର୍ଷ ଧରି ବୋଇତ ବନ୍ଦାଣର ସମସ୍ୟା ବିଷୟରେ ଆଲୋଚନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ କାମାକ୍ଷାନଗର ଥାନା ଅଧିକାରୀ ଧୀରେନ କୁମାର ବେହେରା, ଜିଲ୍ଲା ପରିଷଦ ସଭ୍ୟ ଶିଲା ରାଣୀ ସାହୁ, ସରପଞ୍ଚ ଧଳା ବରାଳ, ସମାଜସେବୀ ସରୋଜ ଶତପଥୀ ପ୍ରମୁଖ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ। ଶେଷରେ ମୁଖ୍ୟ ଅତିଥି ବିଧାୟକ ଶତ୍ରୁଘ୍ନ ଜେନା ଓ ଅନ୍ୟ ଅତିଥିମାନଙ୍କ ସହ ସାଧବ ପୁଅ ବୋହୂ ବେଶରେ ଥିବା ରାମିଆଳ ନଦୀରେ ବୋଇତ ବନ୍ଦାଣ ଓ ଯାତ୍ରା ଆରମ୍ଭ କରିଥିଲେ। ସେହିପରି ସରଙ୍ଗାସ୍ଥିତ ଅନନ୍ତ ଶୟନ ବାର୍ଷିକ ବାଲିଯାତ୍ରା ଓ ଲୋକ ମହୋତ୍ସବକୁ ତାଳଚେର ବିଧାୟକ ବ୍ରଜକିଶୋର ପ୍ରଧାନ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ବୋଇତ ବନ୍ଦାଣ, ସେହିପରି ଢେଙ୍କାନାଳ ସ୍ଥିତ ଭାଗୀରଥୀ ସାଗର ନୂଆ ପୋଖରୀଠାରେ 42ତମ ବୋଇତ ବନ୍ଦାଣ ଉତ୍ସବରେ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଓଡ଼ିଶା ନୌବାଣିଜ୍ୟ କ୍ଷେତ୍ରରେ ବହୁତ ଆଗରେ ରହି ସାଧବ ପୁଅମାନେ ଜାଭା ସୁମିତ୍ରାରୁ ଆରମ୍ଭ କରି ବିଭିନ୍ନ ସ୍ଥାନକୁ ଯାଇ ବ୍ୟବସାୟ ବାଣିଜ୍ୟ କରିଥିଲେ। ଏଣୁ ଏହି ସଂସ୍କୃତି ଓ ପରମ୍ପରାକୁ ଉଜ୍ଜୀବିତ ରଖିବା ପାଇଁ ଆହ୍ୱାନ ଦେଇଥିଲେ। ସେହିପରି ଭୁବନ ତୈଳିକ ବୁଦ୍ଧେଶ୍ୱର ପୀଠରେ ବିଧାୟକ ଶତ୍ରୁଘ୍ନ ଜେନା ମୁଖ୍ୟ ଅତିଥି ଭାବରେ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ତୈଳିକ ସମାଜର ସଭାପତି ବିଦ୍ୟାଧର ସାହୁ, ବୟନିକାର ରାଜ୍ୟ ସଭାପତି ପ୍ରକାଶ ମେହେର, ବରିଷ୍ଠ ସାମ୍ବାଦିକ ବିମଳକୃଷ୍ଣ ଥମ୍, ତୃପ୍ତି ପାଠାଗାର ଅଧ୍ୟକ୍ଷ ପୂର୍ଣ୍ଣଚନ୍ଦ୍ର ସାହୁ କାର୍ଯ୍ୟକ୍ରମରେ ଯୋଗଦାନ କରିଥିଲେ।
ସମାଜର ଆପଣଙ୍କର ତୈଳିକ ସମାଜର ଏତେ ସୁନ୍ଦର ଆୟୋଜନ କରିଥିବାରୁ ମୁଁ ଭାବିନଥିଲି ଯେ ଏତେ ସୁନ୍ଦର ଆୟୋଜନ ହୁଏ। ଆଉ ମୁଁ ଦେଖିବା ପାଇଁ ଏଇଟା କାଲିଠୁ ଆସିକିରି ଆପଣ ଅଞ୍ଚଳରେ ଭୁବନରେ ରହି, ଯାହାକି ପ୍ରିୟ ବିଧାୟକ ଆମର ଯୋଗ ଦେଲେ, ତାଙ୍କୁ ଘଣ୍ଟେ ମଧ୍ୟ ଅପେକ୍ଷା କଲୁ। ଆମେ ଅପେକ୍ଷା କରି ଏତେ ହଜାର ହଜାର ସଂଖ୍ୟାରେ ଯେଉଁ ଭାଇମାନେ ଆସିକିରି ଯୋଗ ଦେଇଛନ୍ତି, ତାଙ୍କୁ ସବୁ ସ୍ୱାଗତ କରୁଛୁ। ଆଗାମୀ ଦିନରେ ପୁଣି କେମିତି ଏଟାକୁ ଆଉ ଅଧିକ ଅଧିକ ହେବ, ସେଥିପାଇଁ ମୁଁ ବିଧାୟକଙ୍କ ସହ କଥା ହେଇ କିଛି କାର୍ଯ୍ୟ କରିବି ବୋଲି ମୋର ବିଶ୍ୱାସ ଅଛି।
ଦୀର୍ଘ 28 ବର୍ଷ ହେଲା ଆଜି ଏଠି ଗୋଟେ ପାରମ୍ପରିକ ଭାବରେ ବୋଇତ ବନ୍ଦାଣ କାର୍ଯ୍ୟକ୍ରମ ଚାଲିଛି, କ'ଣ କହିବେ?
ନାଇଁ, ଆଜି ତ ଆନନ୍ଦ ଲାଗୁଛି, ଦୁଃଖ ବି ଲାଗୁଛି, ଏହି କାରଣରୁ ଯେ ଯେଉଁଭଳି ଭାବରେ ଇଏ ଆରମ୍ଭ ହୋଇଥିଲା, ତା ଭିତରେ ଅନେକ କର୍ମକର୍ତ୍ତା ଆଉ ଏଠି ଯେଉଁମାନେ ସମସ୍ତେ ଯେଉଁ କମିଟି, ୟା ଭିତରେ ଠିକ୍ ଭାବରେ ସହମତ ରହିପାରିଲାନି, ସହମତି ରହିପାରିଲାନି, ଯାହାଦ୍ୱାରା ଆଜି ଯେଉଁ ଜାଗାରେ ପହଞ୍ଚିବା କଥା ସେ ପହଞ୍ଚି ପାରିନାହିଁ। କିନ୍ତୁ ମୁଁ ଆଶା ଓ ବିଶ୍ୱାସ ରଖୁଛି, ଏବେ ଯେଉଁମାନେ ଲୋକପ୍ରତିନିଧି ଅଛନ୍ତି ସମସ୍ତେ, ଆମର ସେ ମୋର ସାନ ଭଉଣୀ ଶିଲାରାଣୀ ସାହୁ ଯିଏକି ଜିଲ୍ଲା ପରିଷଦ ଅଛି, ସେ ବହୁତ ଉତ୍ସାହୀ ଏବଂ ସମସ୍ତେ ମିଳିମିଶି କିଭଳି ଭାବରେ ଏ ବାଲିଯାତ୍ରାକୁ ଆଗକୁ ନେବେ, ସେଥିପାଇଁ ମୁଁ ସମସ୍ତେ ଆଜି ଭଳି ଦିନରେ ସମସ୍ତେ ନିବେଦନ କରୁଛି।
ମୁଁ ଆସିକି ତ ଦେଖିକି ମାନେ ବହୁତ ଖୁସି ଲାଗୁଛି। ଏ ଅଞ୍ଚଳ ପ୍ରତିବର୍ଷ ହେଉଛି, ଏଠିକି ବି ଆସୁଛି ପ୍ରତିବର୍ଷ, ଦେଖିକି ଖୁସି ଲାଗୁଛି। ଆଉ ଯେତିକି ବି ଯାହା ମାନେ ଏଇ ବାଲିଯାତ୍ରାର ଉନ୍ନତି ପାଇଁ ବି ଆମେ ବିଧାୟକ ମହୋଦୟଙ୍କୁ କହିଛୁ, ଆଉ ଯାହା ସେ ବି ପ୍ରତିଶ୍ରୁତି ଦେଇଛନ୍ତି ଏହାର ଉନ୍ନତି କରିବା ପାଇଁ।
ମୋ ନାଁ ହେଉଛି ବିପ୍ରବର ସାହୁ। ମୁଁ ଏପାଳି ଏ ଅଞ୍ଚଳର ପ୍ରତିନିଧିତ୍ୱ କରିବା ପାଇଁ କଂଗ୍ରେସ ଦଳରୁ ପ୍ରାର୍ଥୀ ହେଇଥିଲି। ଯଦିଓ ଏଇଟା ମୋର ପରିଚୟ ବିଶେଷ ନୁହଁ, ମୋ ପରିଚୟ ହେଉଛି ଗୋଟେ ଜଣେ ସମାଜସେବୀ। ଏ ଅଞ୍ଚଳରେ ମୋର ଘର। ଏଠି ଆମେ 12-14 ଖଣ୍ଡ ପଞ୍ଚାୟତର ଲୋକ ଏକତ୍ରିତ ହେଇ, 60 ଖଣ୍ଡ ଗାଁର ଲୋକ ଏକତ୍ରିତ ହେଇ ବାଲିଯାତ୍ରାକୁ ଆୟୋଜନ କରିଛୁ। ତାର କାରଣ ହେଲା, ଗୋଟିଏ ଦିନ ମୁଁ ଦେଖିଲି ନଦୀ ପୁରା ଉଛୁଳୁଛି, ଡଙ୍ଗା ନାହିଁ, ଗୋଟିଏ ସ୍ତ୍ରୀ ଲୋକ ସେଠି ଗୋଟେ କଇଁଥ ଗଛ ମୂଳରେ ଛଟପଟ ହେଉଛି ଗର୍ଭ ଯନ୍ତ୍ରଣାରେ। ତାକୁ ମଠକଳା ନେବା ପାଇଁ ଯେତେ ଚେଷ୍ଟା କଲୁ ହେଇପାରିଲା ନାହିଁ, କାରଣ ଜିରାଳରେ ସେତେବେଳକୁ ଡାକ୍ତର ନଥିଲେ। ସେ ସ୍ତ୍ରୀ ଲୋକଟି ସେ ଗଛ ମୂଳେ ଜୀବନ ହାରିଦେଲା, ଯନ୍ତ୍ରଣା ଛଟପଟ ହେଇ ତା ଜୀବନ ଚାଲିଗଲା। ସେଇଠି ମୁଁ ସଂକଳ୍ପ କଲି, ଆମେ ଏ ଅଞ୍ଚଳର ମଣିଷ କ'ଣ ଆମେ ଏତେ ହୀନ, ଏତେ ପୋକମାଛି, ଏଠି କ'ଣ ଗୋଟେ ବ୍ରିଜ୍ ହେଇପାରିବ ନାହିଁ?
ତେଣୁ ଅଞ୍ଚଳକୁ ଏକଜୁଟ କରିକିରି 15ଟି ପଞ୍ଚାୟତର 60 ଖଣ୍ଡ ଗାଁର ଲୋକଙ୍କୁ ଏକଜୁଟ କରିକିରି ତାପରେ ମିଟିଂ ହେଲା, ଏ ବାଲିଯାତ୍ରା ଆୟୋଜନ ହେଇକରି ଆଜି ଏତେ ବଡ଼ ହେଇଛି। ଯାହା ହଉ, ଆପଣମାନେ ସମସ୍ତେ ଜନସାଧାରଣ ରାଜନୈତିକ ଦୃଷ୍ଟିକୋଣରୁ ଏଠି କଂଗ୍ରେସ, ବିଜେପି, ବିଜେଡ଼ି ଏସବୁ କିଛି ନୁହଁ, ସମସ୍ତେ ଗୋଟିଏ ଡଙ୍ଗାରେ ବସନ୍ତି ଏବଂ ଏ ଯାତ୍ରା ପାଇଁ ସମସ୍ତଙ୍କର ସହଯୋଗ ଥାଏ। ତେଣୁ ଆଜି ଆମର ଇଏ ହେଉଛି 28ତମ ପର୍ବ। ଆଜିଠୁ 7 ଦିନ ପର୍ଯ୍ୟନ୍ତ ଯାତ୍ରା ଲାଗିବ। ବିଶେଷତଃ ଯୁବଗୋଷ୍ଠୀ, ଏଇ ଅଞ୍ଚଳର ଯୁବଗୋଷ୍ଠୀ ସଂକଳ୍ପ ନେଇକରି ଏ ଯାତ୍ରାକୁ ଆଗେଇ ନେଇଛନ୍ତି। ଆମ ବାଲିଯାତ୍ରା କମିଟି ମଧ୍ୟ ବହୁ ଚେଷ୍ଟା କରିକିରି ଦିନରାତି ଏଠି ପଡ଼ି ରହିଛନ୍ତି। ଆଗାମୀ ଦିନରେ ଆମେ ଚାହୁଁଛୁ ଏଠି କେମିତି ଗୋଟିଏ 6-7 ବଖରା ଘର ହେବ ଏବଂ ମନ୍ଦିରଟି କେମିତି ପୂର୍ଣ୍ଣାଙ୍ଗ ହେବ ଏବଂ ଚାଷୀମାନଙ୍କର ସୁବିଧା ପାଇଁ ଏ ଦୁଇ ପଟରେ କେମିତି ବିଜୁଳି ଆଲୁଅ ରହିବ, ଅର୍ଥାତ ମୋଟର ବସିବ। ମୋଟର ବସିଲେ ଆମ ଯାତ୍ରା ଚାଲିଲା, ମୋଟର ବସିଲେ ଲୋକଙ୍କର ଚାଷ କାର୍ଯ୍ୟରେ ଉନ୍ନତି ହେବ। ଏ ଦୃଢ଼ ଆଶା ବିଶ୍ୱାସ ରଖିଛୁ ଆମେ ମନରେ ଏବଂ ମୁଁ ସଂକଳ୍ପ ନେଇଛି ବଞ୍ଚିଥିବା ପର୍ଯ୍ୟନ୍ତ ଏ ଯାତ୍ରାକୁ ନିଶ୍ଚିତ ଭାବରେ ସହଯୋଗ କରି ଆଗକୁ ଆଗକୁ ନେବି। ଏଇଟା ହେଉଛି ଆଜି ଏ ପର୍ବରେ ମୋର ସଂକଳ୍ପ ଏବଂ ଶପଥ ମଧ୍ୟ।
ନାଇଁ, ଅତିଥି ଭାବରେ ନୁହେଁ, ଏଇ ମାଟିର ପୁଅ ହିସାବରେ ଯେଉଁ ତଳିକ ସମାଜ ଭୁବନ ଦ୍ୱାରା ଆଜିର ଏ କାର୍ଯ୍ୟକ୍ରମ ବୋଇତ ବନ୍ଦାଣ ଉତ୍ସବ ହେଉଛି, ଅତି ସୁନ୍ଦର ଭାବରେ ହେଇଛି। ମୋ ସାଙ୍ଗରେ ବୟନକର ସଭାପତି ମେହେରବାବୁ ଅଛନ୍ତି, ନନ୍ଦବାବୁ ଅଛନ୍ତି, କର୍ମକର୍ତ୍ତା ସମସ୍ତେ ଏଇ ସମାଜର ଅଛନ୍ତି। ମୋତେ ବହୁତ ଖୁସି ଲାଗିଲା। ଯାହା ହଉ, ଆଜି ଭଳି ଦିନରେ ଏ କାର୍ଯ୍ୟକ୍ରମ ବହୁ ପୁରାତନ କାର୍ଯ୍ୟକ୍ରମ, ପରମ୍ପରା ସଂସ୍କୃତିକୁ ଆଜି ବଞ୍ଚେଇ ରଖିଛନ୍ତି, ସେଥିପାଇଁ ମୋର ବହୁତ ବହୁତ ଧନ୍ୟବାଦ। ଆଗାମୀ ଦିନରେ ମୁଁ ତାଙ୍କୁ ଉତ୍ସାହିତ କରିବି କିଭଳି ଭାବରେ ଏ କାର୍ଯ୍ୟକ୍ରମ, ଏ ଉତ୍ସବ ଆହୁରି ଉଚ୍ଚ କୋଟିର ହେବ, ସେଥିରେ ମୋର ସମ୍ପୂର୍ଣ୍ଣ ସହଯୋଗ ରହିବ। ଏବେ ଆପଣମାନେ ଜାଣି ଖୁସି ହେବେ, ଏବେ ଏଇ ନଦୀରେ ଜାହାଜ ଚାଲିବ, ମାଲ ପରିବହନ ହେବ। ତାର ପାଇଁ ବହୁତ ଆମର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବହୁତ ଚେଷ୍ଟା କରୁଛନ୍ତି। ତାହା ଶେଷ ପର୍ଯ୍ୟାୟରେ ଏଥିରେ କିଛି ଅସୁବିଧା ହେବନି, ପାଣି ବହୁତ ଆସିବ, ଇଏ ପାଣି ଆହୁରି ପାଖକୁ ଯିବ, ଆମକୁ ସେଠିକି ଆସିବା ପାଇଁ ସୁବିଧା ହେବ।
ଢେଙ୍କାନାଳରୁ ଅକ୍ଷୟ କୁମାର ନନ୍ଦଙ୍କ ସହ ସ୍ୱତନ୍ତ୍ର ରିପୋର୍ଟ, A1 ଓଡ଼ିଶା।